Friends, welcome to my channel Sasmita Idea ଡିଜାଇନରକୁ। Part 1ରେ ମୋର ବ୍ୟାକ୍ ପାର୍ଟ ଆଉ ପାର୍ଟ 2ରେ ଫ୍ରଣ୍ଟ ପାର୍ଟ। ଆଜି ଦେଖନ୍ତୁ, ପାର୍ଟ 3ରେ ମୁଁ ଦେଖାଇ ଦେଉଛି ଆମର ହାତଟା। 28 ସାଇଜ୍ର ଡ୍ରାଫ୍ଟ ଭିଡ଼ିଓର ହାତଟା। ଫାଷ୍ଟ ଲମ୍ବ ନେଇଯିବେ। ଦେଖ, ଲମ୍ବ ମୋର ଏଠି 9 ଅଛି, ଲମ୍ବ ନେଇଯିବେ। ଲମ୍ବ ପରେ ନେକ୍ସଟ ମହୁରି ନେଇଯିବେ। ମହୁରିଟା ଯେତିକି ଥିବ ସେତିକି ନେଇଯିବେ, ଏକ୍ସଟ୍ରା ମାପ ଯେତିକି ଆପଣ ନେଇଯିବେ। ମହୁରି ଏଠି ଦେଖ 5.5 ଅଛି ମୋର, ଆଉ ଏକ୍ସଟ୍ରା 1.5 ଇଞ୍ଚ, 2 ଇଞ୍ଚ ନେଇଯିବେ। ମହୁରି ଚିହ୍ନରେ ଦେଇଦେବେ। ନେକ୍ସଟ ଆମର ଦେଖ, କାଖ ସାଇଡ଼ରୁ ସବୁବେଳେ 3 ଇଞ୍ଚ ନେଇଯିବେ। ଯେହେତୁ ଆମର 5 ଇଞ୍ଚରୁ ଉପରକୁ ଯଦି ଥିବ ତେଣୁ 3 ଇଞ୍ଚ ନେବେ, 5 ଇଞ୍ଚରୁ ତଳକୁ ନେଲେ 2.5 ଇଞ୍ଚ ନେବେ। ସେଇଟା ନେଲେ ଆମକୁ ହାତ କଟିଂ କରିବା, ସେପ୍ କରିବା ପାଇଁ ସୁବିଧା ହେବ। ଦେଖ, ମୁଁ ସେଇଠୁ ସେପ୍ କରିଛି କେମିତି ସାଇଜ୍ କରି। ନେକ୍ସଟ ଆମ ଛାତିଟାକୁ ସବୁ
କରିଦେଲେ 7 ଇଞ୍ଚ ହେଲା। 7 ଇଞ୍ଚରୁ 1 ଇଞ୍ଚ ମାଇନସ୍ କରିଦେବେ, 6। ଯେହେତୁ ଆମ କାନ୍ଧରେ ଯେତେବେଳେ ସିଲେଇଟା ହେବ, 1 ଇଞ୍ଚ ମାଇନସ୍ ହେବ। ଦେଖ, 6 ଇଞ୍ଚ ସିଧା ସେଇଠୁ ସେପ୍ କରିଦେବେ। ଆଉ ସେଠି ଟିକେ ସେପ୍ କଲାବେଳେ 1 ଇଞ୍ଚରେ ଦେଇକି ସେପ୍ କରିବେ। ଦେଖ, ସେଇ ଯେଉଁ ଗାର ପକେଇଥିଲେ ସେଇଠି ସିଧା 6 ଇଞ୍ଚରେ ଚିହ୍ନ ଦେଇଦେବେ। ତାପରେ ଏକ୍ସଟ୍ରା 2 ଇଞ୍ଚ ନେଇଯିବେ। ଦେଖ, ମୁଁ ଏକ୍ସଟ୍ରା 2 ଇଞ୍ଚ ନେଇଛି। ତାପରେ ଫିଟିଂ ମାପକୁ ଫିଟିଂ ମାପ, ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପ ଚିହ୍ନ ଦେଇଦେବେ। ତାପରେ ଆଗ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ସେଭ୍ କରିବେ। ଆମର ହେଇଗଲା ହାତ। ତାପରେ ଦେଖ, ମେଜରମେଣ୍ଟ ଏଠି ମୋର ସୂତ୍ର ହେଇଗଲା। ତାପରେ ଏଠି ଦେଖ, ବ୍ୟାକ୍ ପାର୍ଟର ଡ୍ରାଫ୍ଟ ଭିଡ଼ିଓ, ନେକ୍ସଟ ଆମର ଫ୍ରଣ୍ଟ ପାର୍ଟର ଡ୍ରାଫ୍ଟ ଭିଡ଼ିଓ। ଫାଇନାଲି ମୁଁ ହାତଟା ବି ବୁଝେଇ ଦେଇଥିଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଏମିତି ସବୁ ନୂଆ ନୂଆ ଭିଡ଼ିଓ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।